ବୁଲେଟିନ୍ ଆରମ୍ଭ କରିବା ଏକ ତାଜା ଖବରରୁ। ବିଳାସପୁରରେ ଆରମ୍ଭ ହୋଇଛି ଛତିଶଗଡ଼ ଜଳସମ୍ପଦ ଅଧିକାରୀଙ୍କ ସହ ବିଜେଡି ପ୍ରତିନିଧି ଦଳର ଆଲୋଚନା। ମହାନଦୀ ପ୍ରସଙ୍ଗରେ ବିଜେଡି ପୂର୍ଣ୍ଣାଙ୍ଗ ଟିମ୍ ବୈଠକରେ ସାମିଲ ହୋଇଛନ୍ତି। ଛତିଶଗଡ଼ ଟିମ୍ର ନେତୃତ୍ୱ ନେଉଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ HR Kothare. କ୍ଷୁଦ୍ର ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଏସ୍ ଶ୍ରୀବାସ୍ତବ ଏବଂ ବୃହତ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ RN ଦିବ୍ୟ ବୈଠକରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ବିଳାସପୁରରୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଭବାନୀ, କେତେବେଳେ ଆରମ୍ଭ ହୋଇଛି ବୈଠକ, କେତେ ସମୟ ଧରି ଚାଲିବ, ବୈଠକର ଏଜେଣ୍ଡା କ'ଣ ଅଛି ଏବଂ କିଛି ସକାରାତ୍ମକ ଦିଗ ଆସିବ, ନିଷ୍କର୍ଷ ବାହାରିବ ଏ ବୈଠକରୁ ଆଶା କରାଯାଉଛି କି?
ହଁ, ଦେଖନ୍ତୁ ସଂଗ୍ରାମ, ଯେମିତିକି ଯାହା ବୈଠକର ଯାହା ସମୟ ନିର୍ଦ୍ଧାରଣ ଥିଲା, ପାଖାପାଖି 9ଟା 15 ମିନିଟରେ ବୈଠକ ଆରମ୍ଭ ହୋଇଥିଲା ଏବଂ ପାଖାପାଖି 45 ମିନିଟ ହେଲା ବର୍ତ୍ତମାନ ମଧ୍ୟ ବୈଠକ ଚାଲିଛି। ଯୋଉ 14 ଜଣିଆ ପ୍ରତିନିଧି ଦଳ ଅଛନ୍ତି ଜଳସମ୍ପଦ ବିଭାଗ ଛତିଶଗଡ଼ର, ଯାହା ଆପଣ ସୂଚନା ଦଉଥିଲେ କି HR କୋଠାରେ ଯିଏ ରହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର, ତାଙ୍କରି ନେତୃତ୍ୱରେ ହିଁ 14 ଜଣିଆ ଟିମ୍ ବର୍ତ୍ତମାନ ଯୋଉ ବିଜେଡିର ଯୋଉ ପ୍ରତିନିଧି ଦଳ ଯାଇଥିଲେ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଯାହା ଆଲୋଚନା ପୂର୍ବରୁ ଯିଏ ରହିଛନ୍ତି ବିଜେଡି ଟିମ୍ର ଅଧ୍ୟକ୍ଷ ଯିଏ ରହିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସେ ଯାହା ସୂଚନା ଦେଇଥିଲେ କି ଯୋଉ ଜଳ ଧାରଣ କ୍ଷମତା ଯୋଉ ବ୍ୟାରେଜ ଗୁଡ଼ିକ ତିଆରି ହେଉଛି, ଜଳ ଧାରଣ କ୍ଷମତା, ଏବଂ ସେ ମୁଖ୍ୟ ଅଭିଯୋଗ ଯାହା ବିଜେଡିର ଥିଲା କି ଶିଳ୍ପ ଅନୁଷ୍ଠାନକୁ ପାଣି ଦିଆଯାଉଛି, ଯେତେବେଳେ କି ଜଳସେଚନ ନାଁରେ ଏଇଗୁଡ଼ିକ ପରିବେଶ ମଞ୍ଜୁରୀ କୁହନ୍ତୁ କିମ୍ବା ଅନ୍ୟାନ୍ୟ ମଞ୍ଜୁରୀ ଯେତେବେଳେ CWC କିମ୍ବା କେନ୍ଦ୍ର ସରକାର ତାଙ୍କୁ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସେଇ ଅନୁସାରେ କେନାଲ କରାଯାଇ ନାହିଁ ଏବଂ ଜଳସେଚନ କରାଯାଉ ନାହିଁ। କିନ୍ତୁ ଯାହା କେଲୋ ପ୍ରୋଜେକ୍ଟ ଯୋଉଟା ସେମାନେ କେଲୋ ନଦୀ ଉପରେ ଅବସ୍ଥିତ, ଯାହା ସେମାନେ ବୁଲି ଦେଖିଥିଲେ ଏବଂ ଅଭିଯୋଗ କରିଥିଲେ ସିଧାସଳଖ କି ପାଖାପାଖି 22ଟିରୁ ଉର୍ଦ୍ଧ୍ୱ କମ୍ପାନୀ ସେଠାରେ ବର୍ତ୍ତମାନ ପାଣି ନେଉଛନ୍ତି ଜଳସେଚନ ନାଁରେ ଆସି ଯଦି କମ୍ପାନୀ କି ପାଣି ଦିଆଯାଉଛି, ଯାହାକି ଏକ ବେନିୟମ କାମ, ଯାହାକୁ ନେଇକି ସେମାନେ ପ୍ରଶ୍ନ ଉଠେଇଛନ୍ତି। ସଂଗ୍ରାମ,
କଥା ହେଉଛି ଯେ କୌଣସି ରାଜନେତା ଛତିଶଗଡ଼ ତରଫରୁ ଏଥିରେ ଯୋଗ ଦେଇନାହାନ୍ତି, ଯଦିଓ ଓଡ଼ିଶା ଟିମ୍ରେ 4 ଜଣ ମନ୍ତ୍ରୀ ଅଛନ୍ତି, ଅନେକ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, କିନ୍ତୁ ଏତେ ବଡ଼ ଜୁମ୍ବୋ ଟିମ୍ ସହିତ କେବଳ 3 ଜଣ ଯନ୍ତ୍ରୀ ଆଲୋଚନା କରୁଛନ୍ତି। ଛତିଶଗଡ଼ର ରାଜନୈତିକ ଦୃଷ୍ଟିକୋଣରୁ କିଛି ଏ ବିବାଦର ସମାଧାନ ପାଇଁ ଉଦ୍ୟମ ବର୍ତ୍ତମାନ ସୁଦ୍ଧା ହେଲା ଭଳି ମନେ ହେଉନି, କାରଣ ଛତିଶଗଡ଼ର ଜଳସମ୍ପଦ ବିଭାଗର ମନ୍ତ୍ରୀ କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ କୁହନ୍ତୁ, ଏମିତି ଗୋଟେ ହାଇ ଲେଭେଲର ଟିମ୍ ଏଇ ଟିମ୍ ସହିତ ଆଲୋଚନା କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି।
ଦେଖନ୍ତୁ, ଯାହା ସୂଚନା ରହିଛି କି ଯାହା କୁହାଯାଇଥିଲା କି ବିଜେଡିର ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କହିପାରିବା ଆମେ ଆକୁ, ଯେତେବେଳେ ଆସିଥିଲେ ତାଙ୍କର ମୁଖ୍ୟ କାମ ଥିଲା କି ଯୋଉ ପ୍ରକଳ୍ପ ଗୁଡ଼ିକ ମହାନଦୀ କିମ୍ବା ତାର ଉପନଦୀ ଉପରେ ହେଉଛି ତାରି ଉପରେ ହିଁ ତା ତଥ୍ୟ ସଂଗ୍ରହ କରିବା ଏବଂ କୋଉ ପରିସ୍ଥିତିରେ ଛତିଶଗଡ଼ ଏଇଗୁଡ଼ିକ ନିର୍ମାଣ କରୁଛି ଏବଂ କଣ କଣ ତାଙ୍କୁ ପରିବେଶ ମଞ୍ଜୁରୀ କୁହନ୍ତୁ କି ଅନ୍ୟାନ୍ୟ ମଞ୍ଜୁରୀ ଯାହା CWC ତାଙ୍କୁ ମିଳିଛି, କୋଉ ଆଧାରରେ ମିଳିଛି, ତାରି ଉପରେ ହିଁ ସେମାନେ ତଥ୍ୟ ମାଗିଥିଲେ, ଯାହାକୁ କି ଛତିଶଗଡ଼ ସରକାର ମଧ୍ୟ ସ୍ୱାଗତ କରିଥିଲେ। ଏବଂ ତାଙ୍କର ଜଳସମ୍ପଦ ବିଭାଗର ମନ୍ତ୍ରୀ ଯଦିଓ ଆକୁ ରାଜନୈତିକ ରଙ୍ଗ ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ କହିଥିଲେ ଯଦି ଓଡ଼ିଶାରୁ ବିଜେଡିର ଏକ ଟିମ୍ ଆସନ୍ତି ତାହେଲେ ତାଙ୍କୁ ସ୍ୱାଗତ କରାଯିବ ଏବଂ ସମସ୍ତ ତଥ୍ୟ ଦିଆଯିବ। ତେଣୁ ଆମେ ଏହାକୁ କହିପାରିବାନି ଯେ ଏଇ ଆଲୋଚନାର ନିଷ୍କର୍ଷ ବାହାରିବ ଯେ ଛତିଶଗଡ଼ ଆଉ ଓଡ଼ିଶା ମଧ୍ୟରେ କିଛି ବୁଝାମଣା ହେଇପାରିବ ବୋଲି, କିନ୍ତୁ ସିଧାସଳଖ ମାନେ ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ହଉଛି, ଯୋଉ ପ୍ରକଳ୍ପ ଗୁଡ଼ିକ ମହାନଦୀ କିମ୍ବା ତା ଉପନଦୀ ଉପରେ ହେଉଛି, ସେ କେତେ ଜଳଧାରଣା କ୍ଷମତା ରହିବ, ଓଡ଼ିଶା ଉପରେ କଣ ପ୍ରଭାବ ପଡିବ, ତାରି ଉପରେ ସେମାନେ ତଥ୍ୟ ସଂଗ୍ରହ କରୁଛନ୍ତି। ସଂଗ୍ରାମ,
ଆଜି ଆରଫା ପ୍ରକଳ୍ପ ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ରହିଥିଲା, ତ ସେ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ଅଛି କି?
ଦେଖନ୍ତୁ, ଗତକାଲି ଯାହା ତାଙ୍କର କାର୍ଯ୍ୟକ୍ରମ ଥିଲା ତା ଦେହରେ ସାମାନ୍ୟ ପରିବର୍ତ୍ତନ ସେମାନେ କରିଥିଲେ। ପ୍ରଥମେ ସେମାନେ କେଲୋ ପ୍ରକଳ୍ପ ପରିଦର୍ଶନ କରିଥିଲେ ଏବଂ କେଲୋ ପ୍ରକଳ୍ପରୁ ସିଧାସଳଖ ଯାଇଥିଲେ ଶିବ୍ରି ନାରାୟଣ ଗୋଟେ ମହାନଦୀ ଉପରେ ପ୍ରକଳ୍ପ ବ୍ୟାରେଜ ତିଆରି ହେଉଛି, ସେଟାକୁ ମଧ୍ୟ ନିରୀକ୍ଷଣ କରିଥିଲେ ଏବଂ ସେଠାରୁ ସିଧାସଳଖ ଆରପା ଭାଇଁସ ଯୋଉ ପ୍ରକଳ୍ପ କହୁଛନ୍ତି ତାହାକୁ ମଧ୍ୟ ସେମାନେ ଗତକାଲି ରାତିରୁ ହିଁ ପରିଦର୍ଶନ କରିଛନ୍ତି। କିନ୍ତୁ ଗୋଟେ ବଡ କଥା ହଉଛି କି ରାତିରେ ସେ ପ୍ରକଳ୍ପକୁ ଦେଖି ବିଜେଡି ଦଳର କଣ ସେ ସ୍ଥିତି ଅନୁଧ୍ୟାନ କଲେ ତାହା ସେମାନେ ହିଁ ଜାଣିଥିବେ, କିନ୍ତୁ ଗତକାଲି ରାତିରେ ହିଁ ସେ 3ଟି ପ୍ରକଳ୍ପ ପରିଦର୍ଶନ କରିସାରିଛନ୍ତି ଏବଂ ଆଜି ଯାହା ତାଙ୍କର କାର୍ଯ୍ୟକ୍ରମ ଅଛି, ଯୋଉ ମିଟିଂ ଚାଲିଛି, ବୈଠକ ପରେ ସେମାନେ ବରଗଡ଼ ଅଭିମୁଖେ ଏଠାରୁ ସିଧାସଳଖ ଗସ୍ତ ଆରମ୍ଭ କରିବେ ଏବଂ ଯାହା କୁହାଯାଉଛି ଯୋଉ 7ଟି ପ୍ରକଳ୍ପ ମହାନଦୀ ଉପରେ ଛତିଶଗଡ଼ ସରକାର ବର୍ତ୍ତମାନ ନିର୍ମାଣ କରୁଛନ୍ତି ସେଇଗୁଡ଼ିକ ନିର୍ମାଣାଧୀନ ଅବସ୍ଥାରେ ଅଛି। ଯାହା ପ୍ରସନ୍ନ ଆଚାର୍ଯ୍ୟ ଯାହା କହିଛନ୍ତି କି ଯେତେ ସମ୍ଭବ ଅଧିକ ସେ ତାକୁ ସେଇ ବରଗଡ଼ ଫେରିବା ବାଟରେ ହିଁ ସେଇ ପ୍ରକଳ୍ପ ଗୁଡ଼ିକ ଅନୁଧ୍ୟାନ କରିବେ, ଯଦି ଦରକାର ପଡେ ଦ୍ୱିତୀୟ ଥର ମଧ୍ୟ ଏଇ ଟିମ୍ ଛତିଶଗଡ଼କୁ ଏଇ ଯୋଉ ପ୍ରକଳ୍ପ ଗୁଡ଼ିକ ଅନୁଧ୍ୟାନ କରିବାକୁ ଆସିପାରେ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ସଂଗ୍ରାମ,
ତ ଆଜିର ବୈଠକ ନିର୍ଦ୍ଦିଷ୍ଟ ଭାବରେ ବିବାଦର ସମାଧାନ ପାଇଁ ବା ଆଲୋଚନାର ନିଷ୍କର୍ଷ ପାଇଁ ନୁହେଁ, କେବଳ ଛତିଶଗଡ଼ ସରକାରଙ୍କ ଠାରୁ କିଛି ତଥ୍ୟ ହସ୍ତଗତ କରିବା ପାଇଁ ବୈଠକ ବସିଛି ଏବଂ ଛତିଶଗଡ଼ ସରକାରଙ୍କର ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ କେବଳ କିଛି ତଥ୍ୟ ହସ୍ତଗତ କରାଇବେ ବିଜେଡି ଟିମ୍ର, କେବଳ ଏତିକି ହିଁ କୁହାଯାଇପାରେ।
ନିହାତି ଭାବରେ ଯାହା ସେ ସୂଚନା ଦେଇଛନ୍ତି କି କୌଣସି ବୈଠକର ଯାହା ନିଷ୍କର୍ଷ ବାହାରିବ ତାହା କୌଣସି ବୁଝାମଣା ନୁହେଁ, କେବଳ ଆସିଛନ୍ତି ତଥ୍ୟ ସଂଗ୍ରହ ପାଇଁ। ଏବଂ ତଥ୍ୟ ସଂଗ୍ରହ କରିବା ପାଇଁ ଯେତେବେଳେ ଛତିଶଗଡ଼ ସରକାର ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ କି ଯଦି ଓଡ଼ିଶାର ଟିମ୍ ଆସିବ ତାହେଲେ ତାଙ୍କୁ ସମସ୍ତ ପ୍ରକାର ତଥ୍ୟ ଦିଆଯିବ। ତେଣୁ ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ଯାହା ସୂଚନା ଦେଇଛନ୍ତି କି ତଥ୍ୟ ସଂଗ୍ରହ କରି ତା ଦଳର ଯିଏ ରହିଛନ୍ତି ମୁଖ୍ୟ ନବୀନ ପଟ୍ଟନାୟକ, ତାଙ୍କୁ ସେ ସେଇ ତଥ୍ୟ ଗୁଡ଼ିକ ପ୍ରଦାନ କରିବେ ଏବଂ ତାପରେ ଆଲୋଚନା ପାଇଁ ବାଟ ଖୋଲିବାର ଯାହା ରହିଛି ବାଟ ଖୋଲିପାରେ ଏବଂ ସେଥିପାଇଁ ସରକାରୀ ସ୍ତରରେ କିଛି କୌଣସି ପଦକ୍ଷେପ ନିଆଯିବ। ମୁଁ କହିବି ସଂଗ୍ରାମ କି ଯୋଉ ଦଳ ଆସିଛି ବିଜେଡିର ଦଳୀୟ ବ୍ୟାପାର, ଇଏ କୌଣସି ସରକାରୀ ଦଳ ନୁହଁ। ତେଣୁ ୟାଙ୍କ ସହିତ ଆଲୋଚନା କରି କୌଣସି ବୁଝାମଣା ବାହାରିବାର କୌଣସି ସୁଯୋଗ ନାହିଁ। କିନ୍ତୁ ଏମାନେ ତଥ୍ୟ ସଂଗ୍ରହ କରିବେ ଏବଂ ତଥ୍ୟ ସଂଗ୍ରହ କରି ରାଜ୍ୟ ସରକାରକୁ ଦେବେ, ଯେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ଏବଂ ମୁଖ୍ୟମନ୍ତ୍ରୀ ତାପରେ କଣ ପଦକ୍ଷେପ ନେଉଛନ୍ତି ତାପରେ ହିଁ ଜଣାପଡିବ।
ତାହେଲେ ଭବାନୀ, ଗୋଟିଏ କଥା ସ୍ପଷ୍ଟ ଯେ ଏପର୍ଯ୍ୟନ୍ତ ସଠିକ ତଥ୍ୟ ସଂଗ୍ରହ କରାଯାଇ ନାହିଁ। ବର୍ତ୍ତମାନ ଏ ବୈଠକରେ କିଛି ତଥ୍ୟ ଛତିଶଗଡ଼ ପ୍ରତିପକ୍ଷଙ୍କ ଠାରୁ ଏ ଟିମ୍ ସଂଗ୍ରହ କରୁଛି, କିନ୍ତୁ ଏହା ପୂର୍ବରୁ ପ୍ରବଳ ରାଜନୀତି ହେଇସାରିଲାଣି। ଜିଲ୍ଲାପାଳଙ୍କ ଅଫିସ ଘେରାଉଠାରୁ ଆରମ୍ଭ କରି ବନ୍ଦ ପର୍ଯ୍ୟନ୍ତ, କଳା ପତାକା ପର୍ଯ୍ୟନ୍ତ, ଗଣ୍ଡଗୋଳ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ତଥ୍ୟ ସରକାରୀ ଦଳ ପାଖରେ ହସ୍ତଗତ ହେଇନି, ଯେଉଁଟା ପାଇବା ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ କରାଯାଉଛି। ଏକଥା ନିଶ୍ଚିତ ଭାବରେ କୁହାଯାଇପାରିବ।
ନିହାତି ଭାବରେ ଯେତିକି ପ୍ରକଳ୍ପ ହେଉଛି, ଯେତେବେଳେ ଗଣମାଧ୍ୟମ ହିଁ କଥା ପ୍ରଥମେ ଲୋକଲୋଚନକୁ ଆଣିଥିଲା, କାରଣ ପୂର୍ବରୁ ଆପଣ ଦେଖିଥିବେ ଛତିଶଗଡ଼ କେଲୋ ପ୍ରକଳ୍ପ କଥା କୁହନ୍ତୁ, ଯାହାକି 2008-9ରୁ ପରିବେଶ ମଞ୍ଜୁରୀ ଏବଂ ଅନ୍ୟାନ୍ୟ ମଞ୍ଜୁରୀ ପାଇସାରିଲାଣି ଏବଂ ଆମେ ଯାହା କାଲି କେଲୋ ପ୍ରକଳ୍ପକୁ ଅନୁଧ୍ୟାନ କରିଥିଲୁ ତାହା ପାଖାପାଖି 99% ପାଖାପାଖି କମ୍ପ୍ଲିଟ ହେଇସାରିଲାଣି ଏବଂ ପ୍ରାୟ ନିର୍ମାଣ ସରିଗଲାଣି ତାର। ତେଣୁ ବର୍ତ୍ତମାନ ଯେତେବେଳେ ତା ଉପରେ ଆଲୋଚନା କରିବା ପାଇଁ ଡାକିବେ, କୌଣସି ପରିସ୍ଥିତିରେ ସେ କେଲୋ ପ୍ରକଳ୍ପ ତ ବନ୍ଦ କରି ଦିଆଯାଇ ପାରିବ ନାହିଁ। ତେଣୁ କେତେ ଜଳ ଧାରଣର କ୍ଷମତା ରହିବ ଏବଂ କେତେ ଜଳ ସେ ଓଡ଼ିଶାକୁ ଛାଡ଼ିବେ ତାରି ଉପରେ ହିଁ ଆଲୋଚନା ହେଇପାରେ। ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ଛତିଶଗଡ଼ର ବିଳାସପୁରରେ ଚାଲିଛି ଏକ ବୈଠକ। ଏ ବୈଠକରେ ଓଡ଼ିଶାରୁ ଯାଇଥିବା ବିଜେଡିର ଟିମ୍ ସହିତ ଯନ୍ତ୍ରୀମାନେ ଯୋଗ ଦେଇଛନ୍ତି। ବିଳାସପୁରର ଯେଉଁ ହୋଟେଲରେ ବିଜେଡି ଟିମ୍ ଅବସ୍ଥାନ କରୁଥିଲେ, ଗତକାଲି ରାତ୍ରି ଯାପନ କରିଥିଲେ, ସେହି ହୋଟେଲରେ ହିଁ ଚାଲିଛି ବୈଠକ। ଏବଂ ଛତିଶଗଡ଼ ତରଫରୁ ଗୋଟେ ଟିମ୍, ବିଶେଷ କରି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ଏ ବିଜେଡି ଟିମ୍ ସହିତ ଆଲୋଚନା କରୁଛି। ଛତିଶଗଡ଼ ଟିମ୍ର ନେତୃତ୍ୱ ନେଉଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ HR କୋଠାରେ, କ୍ଷୁଦ୍ର ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଏସ୍ ଶ୍ରୀବାସ୍ତବ ଏବଂ ବୃହତ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ RN ଦିବ୍ୟ ମଧ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି। ଏକ 14 ଜଣିଆ ଯନ୍ତ୍ରୀ ଟିମ୍ ଏଥିରେ ସାମିଲ ହେଇଛି ଏବଂ ବିଜେଡି ଟିମ୍ ଯେଉଁ ତଥ୍ୟ ଚାହୁଁଛନ୍ତି ମହାନଦୀରେ ବ୍ୟାରେଜ ସମ୍ପର୍କରେ, ବିଭିନ୍ନ ବ୍ୟାରେଜ ସମ୍ପର୍କରେ, ଏ ସମ୍ପର୍କରେ ତଥ୍ୟ ଏମାନଙ୍କୁ ହସ୍ତାନ୍ତର କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ବିଜେଡି ଟିମ୍ର ପ୍ରତିଟି ପ୍ରଶ୍ନର ଉତ୍ତର ରଖୁଛନ୍ତି ଛତିଶଗଡ଼ର ଯନ୍ତ୍ରୀମାନେ। ସକାଳ 9:15ରୁ ଏ ବୈଠକ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି।